ଚାଷୀ କୃଷିମନ୍ତ୍ରୀଙ୍କ ବହିଷ୍କାର ଆମର ଦାବି।
12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ପ୍ରଭାବରେ ସହରର ଗତିଶୀଳ ଜୀବନ ଆଜି ସମ୍ପୂର୍ଣ୍ଣ ଥମି ଯାଇଛି। ଧାନ କିଣା ସମସ୍ୟା ଓ ସ୍ମାର୍ଟ ମିଟର ବାଧ୍ୟତାମୂଳକ ଲଗାଇବା, ପଲ୍ୟୁସନ୍ ଟେଷ୍ଟ ବାଧ୍ୟତାମୂଳକ କରିବା ପ୍ରତିବାଦରେ ବନ୍ଦ ଯୋଗୁଁ ସକାଳୁ ସକାଳୁ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ସହର ମଧ୍ୟରେ ଏବେ କେବଳ ଧାନ ବୋଝେଇ ଟ୍ରକ୍ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ପରିବହନ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସରକାରୀ ବସ୍ଗୁଡ଼ିକ ଷ୍ଟାଣ୍ଡରେ ଅଟକି ରହିଛି। ସାଧାରଣ ଜୀବନ ଅସ୍ତବ୍ୟସ୍ତ। ବନ୍ଦର ପ୍ରଭାବରେ ସହରର ମୁଖ୍ୟ ରାସ୍ତାଗୁଡ଼ିକ ଜନଶୂନ୍ୟ ଦେଖାଯାଉଥିବା ବେଳେ ଆନ୍ଦୋଳନକାରୀମାନେ ବିଭିନ୍ନ ଛକରେ ପିକେଟିଂ କରୁଥିବା ଦେଖାଯାଇଅଛି। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।
ଏ ତିନିଟା ସମସ୍ୟା ନେଇକରି ଓଡ଼ିଶା 12 ଘଣ୍ଟିଆ ବନ୍ଦ ଡାକରା ଯାଇଛି: ଚାଷୀ ସମସ୍ୟା, ସ୍ମାର୍ଟ ମିଟର ଏବଂ ପଲ୍ୟୁସନ୍ ଟେଷ୍ଟ। ଆପଣଙ୍କର ଜରିଆରେ ଆମେ କହି ରଖୁଛୁ ଯେ ଚାଷୀମାନଙ୍କୁ ଅନ୍ୟାୟ ଅତ୍ୟାଚାର କରବାର୍ ଲାଗି, ଚାଷୀମାନଙ୍କୁ ନୌଟଙ୍କି କହବାର୍ ଲାଗି, ଯେନ୍ ଚାଷୀମାନେ ନୌଟଙ୍କି କରୁଛନ୍ ସେମାନେ ଧନୁଯାତ୍ରାରେ ଆସିକି ନୌଟଙ୍କି କରୁନ୍ ବୋଲିକିରି କହବାର୍ ଲାଗି ବିଜେପିକି ଭୋଟ ଦିଆହେଇଛି କେ? ଚାଷୀମାନଙ୍କୁ ଆନ୍ଦୋଳନ କଲେ ଚାଷୀ ସମସ୍ୟା ପ୍ରତିବାଦରେ ସେମାନଙ୍କୁ ଆକ୍ରମଣ କରବାରଟା ଆକ୍ରମଣ ମନୋଭାବ ରଖିକିରି ସେଥିର୍ଲାଗି ବିଜେପିକି ଭୋଟ ଦିଆହେଇଛି କେ? କମ୍ ଦିନ ତଲେ ଦେଖିଥିବେ, ମହିମା ଉତ୍ସବରେ ଜଣେ ଚାଷୀ ନେତାକେ ଯେନ୍ ବୋଲି ଆକ୍ରମଣ କରାହେଇଛି ପୋଲିସ ଉପସ୍ଥିତିରେ, ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜଣେ ଚାଷୀ ନେତାଙ୍କେ ମାଡ଼ ମାରବାରଟା, ହେଥିର୍ଲାଗି ବିଜେପିକି ଭୋଟ ଦିଆହେଇଛି କେ? ତ ଆଜି ଚାଷୀମାନଙ୍କର ବିଭିନ୍ନ ସମସ୍ୟା, ଟୋକନ ବ୍ୟବସ୍ଥା, ମଣ୍ଡିରେ କିଣା ବିକା ଅବ୍ୟବସ୍ଥା, ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ପ୍ରତ୍ୟେକ ପରିବାରକେ ଶୋଷଣ କରୁଛେ ଏବଂ ପଲ୍ୟୁସନ୍ ଟେଷ୍ଟ ନାଁରେ ସବୁ ଗାଡ଼ି ମଟର ଠାରୁ ଆରମ୍ଭ କରି ଦୁଇ ଚକିଆ ଠାରୁ ଆରମ୍ଭ କରି ଛଅ ଚକିଆ ଚକିଆକେ ଯେନ୍ ଭଳିଆ ଶୋଷଣ କରୁଛେ, ଆଜି ତାର ପ୍ରତିବାଦରେ ଓଡ଼ିଶା 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛେ।
ଉପମୁଖ୍ୟମନ୍ତ୍ରୀ ଯେନ୍ଟା ଆମର କୃଷି ମନ୍ତ୍ରୀ ଯେନ୍ଟା ବରଗଡ଼ ଧନୁଯାତ୍ରା ମଇଦାନ ଗୋଟେ ଷ୍ଟେଜ୍ରେ ସେ ତାଙ୍କର ଯେଉଁ ଚାଷୀମାନଙ୍କୁ ନଟଙ୍ଗୀ କହିବାଟା ଗୋଟେ ବହୁତ ଦୁଃଖନୀୟ କଥା ଆଉ ଆମର ବହୁତ ଦୁଃଖର କଥା। ଆଉ ତାପରେ ଆମେ ଯଦି ଦେଖବାର୍କେ ଯିମା, ଆମର ବାରମ୍ବାର ସୋନପୁରରେ ଆମର ଗୋଟେ ଚାଷୀ ନେତା ଉପରକେ ଆଟାକ୍ ହେବାରଟା, ତାଙ୍କୁ ଦଳୀୟ କର୍ମୀମାନେ ତାଙ୍କର ଉପରକେ ଆଟାକ୍ କରି ରକ୍ତାକ୍ତ କରବାଟା ବହୁତ ଦୁଃଖର କଥା। ସ୍ମାର୍ଟ ମିଟର ଯେନ୍ଟାକି ଜୋର ଜବରଦସ୍ତି ସ୍ମାର୍ଟ ମିଟର ଗୋଟେ ପ୍ରାଇଭେଟ୍ କମ୍ପାନୀଟେ ଆସିକରି ସ୍ମାର୍ଟ ମିଟର ଲଗାଉଛେ ଆଉ ଗୋଟେ ତାର ରିଡ଼ିଂ ହାଇ ରଖିକରି ସେଇ ଜାଗା ଜନତାମାନଙ୍କୁ ଲୁଟା ଯାଉଛେ। ପଲ୍ୟୁସନ୍ ଟେଷ୍ଟ ନାଁରେ ଯେନ୍ଟା ଟିକସ ଆଦାୟ କରାଯାଉଛେ ଜୋର ଜବରଦସ୍ତି, ଏସବୁକେ ନେଇକରି ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଛେ। ଏଟାକେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆଉ ଯେତେ କୋଶଲ ସଂଗଠନ ମାନେ ଅଛନ୍, ଏଟା ପୁରା ସମର୍ଥନ କରୁଛନ୍। ଆରୁ ଆଜି ପାଟଣାଗଡ଼ରେ ବି ଦେଖିପାରୁଥିବେ, ପୁରା ଅକଚକ ବନ୍ଦ ରହିକରି ସବୁ ଦୋକାନ ବଜାର ବନ୍ଦ।
ବାହାରିଆ ଅଛେ ଯେ ଇ ସରକାର ଜନସାଧାରଣକେ ଲୁଟବାର୍ ଲାଗି ଆମର୍ ଇଠାନେ ହୀରାକୁଦର ବିଜଲି ବତୀ ଅନ୍ୟ ରାଜ୍ୟକେ ଯାଇକରି ମାହାଲିଆ ୟୁଜ୍ କରୁଛନ୍। ଆମର୍ ଇନେ ତ ଚଢ଼ା ଦରରେ ନଉଛନ୍। ତାର୍ ବାହାରନିଆ ଫେର୍ ଗୋଟେ ସ୍ମାର୍ଟ ମିଟର ବୋଲିକିରି ୟୁଜ୍ କରୁଛନ୍। ସ୍ମାର୍ଟ ମିଟର ବୋଇଲେ ମାନେ ସେଥିରେ ବି ଆମର୍ ଲୋକକେ ଲୁଟବେ। ଯଦି ମୋବାଇଲ ଯେନ୍ତା ପଇସା ସରିଗଲେ ବନ୍ଦ ହେଇଯାସି ମୋବାଇଲ ସେବା, ହେନ୍ତା ସେଥି ବି ପଇସା ସରିଗଲେ ଇଲେକ୍ଟ୍ରିକ୍ ସେବା ବନ୍ଦ ହେଇଯିବା। ଦୁବାଇ ପହଞ୍ଚୁଛେ ଆରୁ ଆମେ ଚାଷ କଲାଟା ମଣ୍ଡିରୁ ମିଲ୍ ତକ୍ ନେଇ ପହଞ୍ଚି ପାରବାର୍। ଇଟା ହଉଛେ ତାଙ୍କର ଅପାରଗତା।